ବଡ଼ ଝିଅ ଏ ବାଢ଼ିଲାଣି ଭାତ, ପଖାଳ ଖାଇବ ସକାଳେ। କିଛି ପିଲା ଆସୁଛନ୍ତି, କିଛି ପିଲା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭିଜେଇଥିବା କପଡ଼ାକୁ ଟିକେ ଧୋଇ ନେବା। ମାଛ କେଦିନେ ଧରିଛୁ ନା?
ଧରିଛି, ଏ ବା ଜାଲ ଅଛି। ଆଉ ଗୋଟେ ଆମ ଟିଫିଣି ଦେଖିପାରୁଥିବେ, ଟିଫିଣିଟା ବି ଅଛି।
ଦେଖନ୍ତୁ ସାଙ୍ଗମାନେ, ଆମ ରାନୀ ମା ସ୍କୁଲରୁ ଆଇଲାଣି।
ଗଣିତ ଆଉ ଇଂଲିଶ।
ହିନ୍ଦୀ ପଢ଼ା ହେଲା। ଆଉ ଆମର ବିନ୍ସ ଭଜା ହେଇଛି, ଶାଗ, ଏଠି ଡାଲି ହେଇଛି। ହ୍ୟାଲୋ ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଟିକିଏ ବି ଭଲ ଲାଗେ, ଗୋଟେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ବଡ଼ ଝିଅ ଏ ବାଢ଼ିଲାଣି ଭାତ, ପଖାଳ ଖାଇବ ସକାଳେ। ପଖାଳ ବାଢ଼ିଲାଣି, ଖାଇବ, ଖାଇକିରି ସେ ସ୍କୁଲକୁ ଯିବ। ସାଙ୍ଗମାନେ, ପିଲାମାନେ ବି ଆସିସାରିଛନ୍ତି। କିଛି ପିଲା ଆସୁଛନ୍ତି, କିଛି ପିଲା ଆସୁଛନ୍ତି ଏବେ। ତ ବହୁତ ଲେଟ୍ ବି କରୁଛନ୍ତି ପିଲାମାନେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ପିଲାମାନେ ଆସୁଛନ୍ତି ସବୁ ଟ୍ୟୁସନରେ, ତାଙ୍କୁ ମୁଁ ଦେଖୁଥିଲି। ତ ଖାଲି ପେଟରେ ମୁଁ ଔଷଧ ଖାଇ ନେଇଥିଲି, ସେଇଥିପାଇଁ ଟିକେ ଆଜି ଲେଟ୍ ହେଇଯାଇଛି ସକାଳ ଜଳଖିଆ ଖାଇବା। ଆଉ ସକାଳ ଜଳଖିଆରେ ହେଇଛି ଦେଖନ୍ତୁ, ଆଉ ରୁଟି ହେଇଛି, ତା ସହିତ ଆଳୁ ଭଜା ହେଇଛି। ଆଉ ଦେଖନ୍ତୁ, ହଁ, ଏପଟେ ଦେଖନ୍ତୁ, ଖୁଡ଼ି ହାରିକା ଖାଇସାରିଲେଣି। ଏ ତୁ ବସ୍ତା ରଖୁନୁ କାହିଁକି? ପାଇଛି ତ ଖଣ୍ଡେ ବେଗ ଆଉ।
ଆମେ ସକାଳେ ସକାଳେ ମଟନ କଷା ଖାଉଛେ।
ହଁ।
ସତର।
କାଇଁ?
ଏ ଦେଖୁନ।
କୁହନ୍ତୁ।
ଏଇ ଧୂଳି କରିବା ପୁରା ଦେଶୀ ମଟନ। ପୁରା।
ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଜୋରସେ ଖରା ହେଇଛି। ଆପଣ ଦେଖିପାରୁଛନ୍ତି, ବହୁତ ଜୋରରେ ଖରା ଛାଡ଼ିଛି ବର୍ତ୍ତମାନ। ତ ଘର ପାଖରେ ତ ଆମ ଘରଣୀ ନାହାନ୍ତି, କାମକୁ ଯାଇଛନ୍ତି। ବାପା ବୋଉ ଘରେ ଥିଲେ, ପିଲା ଦୁଇଟା ସ୍କୁଲକୁ ପଳେଇ ଯାଇଛନ୍ତି। ତ ଆପଣ ଦେଖିପାରୁଛନ୍ତି, ପ୍ରବଳ ଜୋରରେ ଖରା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଚାଲନ୍ତୁ, ଆଉ ଏମିତି ଦେହ ବି ଟିକେ ମୋର ଭଲ ନାହିଁ ସାଙ୍ଗମାନେ, ଦେହ ଟିକେ ବହୁତ ଖରାପ ରହୁଛି। ଆଉ ତାରି ଭିତରେ ନିଜକୁ କିଛି କାମ କରିବାକୁ ପଡ଼ୁଛି। ଆଜି ପ୍ୟାଣ୍ଟ ସାର୍ଟ କିଛି ସଫା କରିବାର ଅଛି, ଚାଲନ୍ତୁ ତାକୁ ସଫା କରିନେବା। ଆଉ ଛୁଆ ଦୁଇଟା ସ୍କୁଲକୁ ଯାଇଛନ୍ତି, ସ୍କୁଲରୁ ଆସିଲା ପରେ ସେମାନେ ବି ଗାଧେଇ ପାଧେଇ ଆମେ ସାଙ୍ଗ ହେଇ ଖାଇବା। ତ ବର୍ତ୍ତମାନ ଚାଲନ୍ତୁ, କିଛି କପଡ଼ା ଅଛି, ମୁଁ ତାକୁ ଭିଜେଇ ନେବି ଏବଂ ତାକୁ ପରେ ୱାଶ୍ କରିନେବି। ଗାଧେଇ ଯିବୁ ମିଛେଇ? ବସ୍, ତୁ ଗାଧେଇଛୁ ନା? ଏ ବୋଉ ଆସିଲେ ଗାଧେଇବୁ। ହଉ, ନିର୍ବାଣୀ ରହିଲା। ଏଇଠି ଅଛି। ଆଜି ଏଇସବୁ କାମ କରିବାକୁ ପଡ଼ିବ ସାଙ୍ଗମାନେ, ନିଜ କାମ ନିଜେ କରିବାକୁ ପଡ଼ୁଛି, କ'ଣ କରିବା। ସାନ ଝିଅଟା ଟିକେ ଆଜି ମନ ଦୁଃଖ କରି ସ୍କୁଲ ଯାଇଛି ସାଙ୍ଗମାନେ। ଆଉ ସିଏ ମାମୁଁ ବାହାଘରକୁ ଯାଇଥିଲା, ତାର 7 ତାରିଖ ତାର ପରୀକ୍ଷା, ସେ ମାମୁଁ ଘରେ ରହିଯାଇଛି। ମୁଁ ବଡ଼ ଝିଅକୁ ପଠେଇଥିଲି, ଯା ତାକୁ ନେଇକିରି ଆସିବୁ। ସେ ଯାଇଥିଲା, ସେ ତାର ଶୋଇ ପଡ଼ୁଥିଲା, ସେ ଆଉ ଆସିନି। ତାପରେ ଆଉ ଥରେ ପଠେଇଲା ପରେ ସେ ଆସିବା ପାଇଁ ନାରାଜ ମାମୁଁ ଘର ପାଖକୁ। ତେଣୁ ସେ ଆଜି ସକାଳେ ବହୁତ ମାଡ଼ ଖାଇଛି ଆଉ ସେ କାନ୍ଦି କାନ୍ଦି ସ୍କୁଲ ଯାଇଛି। ଆଜି ବହୁତ ମାଡ଼ ତା ପାଇଁ ହେଇଗଲା ଛୁଆଟାକୁ। ମୋତେ ଭାରି ଦୁଃଖ ବି ଲାଗିଲା, ତାକୁ ପିଟି ପକେଇଲି।
ଆମେ ଯିବା।
କୋଉଠି?
ମାଛ ଧରତେ ଯିବା।
ସାଙ୍ଗମାନେ ଦେଖନ୍ତୁ, ଇଏ ସବୁ ବାହାରିଲେଣି ଖରା ବେଳିଆ। କେଉଟ ଇଏ ଜାଲ, ଜାଲ କାଇଁ?
ଜାଲ
ଏଇ ଜାଲ ନେଇକି ଆସନ୍ତି ଦେଖନ୍ତୁ। ଆଉ କୋଉଠି ଯିବୁ କହ?
ଏଇ ଜାଲ। ମାଛ ଧରିବା ପାଇଁ ଯିବା। ନଈକୁ, ନଈକି।
ନଈକି?
ନଈକି, ସିନ୍ଧୁଆ ନଈକୁ।
ତୁ ମାଛ କେଦିନେ ଧରିଛୁ ନା?
ଧରିଛି, ଏ ବା ଜାଲ ଅଛି। ଆଉ ଗୋଟେ ଆମ ଟିଫିଣି ଦେଖିପାରୁଥିବେ, ଟିଫିଣିଟା ବି ଅଛି। ଏଟା ବର୍ତ୍ତମାନ ନେଇକି ଯିବା। ଆଉ ଗୋଟେ ବାଲ୍ଟି ଆସୁଛି ପୁରା।
ସେଇଥିରେ ପାଣି ବାହିବୁ ନା?
ଏଇଟାରେ ମାଛ ରଖାଯିବ, ଏଟାରେ ଗାରି କରାଯିବ।
ଗାଡ଼ି ମାନେ ଯୋଉ
ମାଛ ଛଣାଯିବ।
ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ସେ ବାହାରିଲେଣି ଆଉ ଯିବେ ସବୁ ମାଛ ଧରିବା ପାଇଁ। ସେଇ ଯୋଉ ନଈ ମୁଁ ଦେଖେଇଥିଲି ଥରେ, ସେଇ ନଈକି ଯାଉଛନ୍ତି।
ସେଇ ନଈକୁ।
ବଡ଼ ମାଛ ତ ବାହାରୁନ।
ଯାହା ବାହାରିବ ଦେଖିବା ଆଉ। ଯାହା ବାହାରିବ ବାହାରି ସାରିଲା ପରେ ବାଇକ୍ ଧରିବେ, ତାପରେ ଯାହା
ଦିଟା ଦେଇଯିବୁ ଏତିକି ଶୁଣେ। ଦବୁ ନା ଦବୁନି?
ଦିଆଯିବ, ତମେ ଚାଲୁନ ସେଠି ବ୍ଲଗ ବନେଇବ।
ମୁଁ ଯିମି ଭାଇ, ଖରା ଦେଖୁଛୁ ନା, ମୁଁ ଯିବାର ନାହିଁ। ମୋର ଏସବୁ ଭିଜେଇଛି କପଡ଼ା ସବୁ, ତାକୁ ସବୁ ଧୋଇବି।
ତମ ବାଲ୍ଟି ଧରିବନି ଆଉ। ଏ କିଏ ମାଛ ଧରତେ ଯିବ?
ହୁଁ, ଡାକ।
ଆସ ଆସ, ଲାଗିଲା ଶସ୍ତା ମାଛ ଧରାଯିବ ବର୍ତ୍ତମାନ। ପୁଲର ସପୋର୍ଟ ଦବ, ଚାଲ। କିଲୋ 5 ଟଙ୍କା।
କିସ ହେଲା ଆଜି? ଖାଲି ମାମୁଁ ବାହାଘରରେ ବ୍ୟସ୍ତ ରହିଲେ ହବ, ଆସିବାର ନାହିଁ ଆଉ। ଆଜି ଆସିବ ନା?
ଆଜି କାମ ଅଛି ନାହିଁ, କାମ ସରିଲେ ଆସିବେ।
ହଉ ହଉ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମ ରାନୀ ମା ସ୍କୁଲରୁ ଆଇଲାଣି। ଦୁଇ ଜଣ ଏଇ ସ୍କୁଲରୁ ଆଇଲେଣି, ଆଉ ଦୁଇ ଜଣ ତାଙ୍କୁ ମାନେ ତାଙ୍କ ପାଖକୁ ଆଇଛନ୍ତି, ତାଙ୍କ ପାଖରୁ ନେଇକି ଯାଉଛନ୍ତି। ସବୁ ଜିନିଷ ପକେଇକି ଅବସ୍ଥା ରଖିଲ। ଆମ ରାନୀ ମା ମାଡ଼ ଖାଇଛି ଆଜି। ଟିକେ ଦେଖ ମୋବାଇଲ, କ'ଣ ପଢ଼ା ହେଲା କହିଲେ? କ'ଣ କ'ଣ ସବୁ ପଢ଼ା ହେଲା? ଜୋର କହ।
ଗଣିତ ଆଉ ଇଂଲିଶ।
ଆଉ ହିନ୍ଦୀ ପଢ଼ା ହେଲା। ଆଉ ସବୁ କ'ଣ? ଟିଫିନ୍ ତ ନେଇନୁ ଆଜି? ଦେଖନ୍ତୁ ସାଙ୍ଗମାନେ, ଇଏ ଟିକେ ବଦମାସି, ମାଡ଼ ଖାଇଛି ସକାଳେ ସକାଳେ। ବଦମାସ ଆଉ ଏପଟେ ଅନେକ ଏ ପାଟି କରୁଛି, ଏପଟେ ଅନେକ ଉଠୁ ଏଠୁ। ବଦମାସ ହଉଛୁ, ବଦମାସ ହଉଛୁ, ଆଉ ବଦମାସ ହବୁ। ପରୀକ୍ଷା କେତେ ତାରିଖ? ତ ତୁ ଯଦି ସେମିତି ବୁଲିବୁ ତ ପାଠ କେମିତି? ଆଉ ବଦମାସ ହବୁ? ଯା, ସାର୍ଟ ଖୋଲି ଦେଇ ଗାଧୋଇବୁ, ଚାଲ ଚାଲ। ଏ ଦିରା ବଦମାସ ହଉଛୁ, ମାଡ଼ ଖାଇବ କିଲ? କଣ ପାଣି କରିଥିଲି? ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭିଜେଇଥିବା କପଡ଼ାକୁ ଟିକେ ଧୋଇ ନେବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧେଇ ପାଧେଇ ସାରିଲିଣି। ଆଉ ଏପଟେ ରାନୁ ଛିଡ଼ା ହେଇଛି, ଏପଟେ ବୋଉ ଭାତ ବାଢ଼ୁଛନ୍ତି। ଦେଖନ୍ତୁ, ଏପଟେ ଭାତ ବଢ଼ା ହେଲାଣି। ବସୁନୁ କାହିଁକି? ଏଁ, ବ ବ ବ। ଏପଟକୁ ଆ। ଦେଖନ୍ତୁ, ଆଳୁ ଆଉ ଆମର ବିନ୍ସ ଭଜା ହେଇଛି, ଶାଗ, ଏଠି ଡାଲି ହେଇଛି, ଆଉ ଇଏ ଭାତ। ତ ଲୁଣ ନେଇକି ଆ, ଲୁଣ ଲୁଣ ପକା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ଖାଉଥିଲି, ଆଉ ସାନ ଝିଅ ତାର ଖାଇ ବସିଛି, ତାର ହେଇନି, ମୁଁ ଖାଇସାରିଲିଣି। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିସାରିଲେଣି, ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।